ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମନ୍ତ୍ରୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଖରସ୍ରୋତା ନଦୀ ବଳିତର ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ପାରି ନୂଆପଡ଼ା ହାବଳ ଗଣ୍ଡଗ୍ରାମ ପଞ୍ଚାୟତ ନିକଟସ୍ଥ ଖରସ୍ରୋତା ନଦୀ ବଳିତର ସେତୁର ମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଏହି ସେତୁ ପାଇଁ ଏ ଅଞ୍ଚଳର ଜନସାଧାରଣ ଦୀର୍ଘଦିନ ଧରି ପ୍ରତୀକ୍ଷା କରି ଆସିଥିଲେ। ସରକାର ସେମାନଙ୍କର ଆଶା ବିଶ୍ୱାସକୁ ପୂର୍ଣ୍ଣ କରି ପୂର୍ତ୍ତ ଓ ଗୃହ ନିର୍ମାଣ ଯୋଜନା ଅନୁସାରେ ସେତୁ ନିର୍ମାଣ ନିମନ୍ତେ 114 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ଅର୍ଥରାଶି ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପକୁ ମୁଖ୍ୟ ଅତିଥି ମାନ୍ୟବର ପୂର୍ତ୍ତ, ଗୃହ ନିର୍ମାଣ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ମାନ୍ୟବର ଶିଳ୍ପ, ଶକ୍ତି ଓ ଖଣି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏହି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଶ୍ରୀ ଦେବାଙ୍କୁ ଶହ ଶହ ସଂଖ୍ୟାରେ ଏକ ମୋଟରସାଇକେଲ ରାଲି ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳୀକୁ ଆଣିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ପରେ ପରେ ଏକ ବିରାଟ ସାଧାରଣ ସଭାସ୍ଥଳରେ ଯୋଗଦେଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ରାଜା ସ୍ୱର୍ଗତ ଶରତ ଦେବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ହଜାର ହଜାର ସଂଖ୍ୟାରେ କର୍ମୀ, ସଂଗଠକ ଏବଂ ସମର୍ଥକମାନଙ୍କୁ ଉଦ୍ବୋଧନ ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତଥା ବିଜେଡି ସରକାରଙ୍କ ସର୍ବସାଧାରଣ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ବହୁ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସଭାରେ ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ଏହାକୁ ସାଂସଦ ପ୍ରତିନିଧି ପବିତ୍ର ରାଉତ, ଉପାଧ୍ୟକ୍ଷ ତନ୍ମୟରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ଯୋଉଥିରେ କି ଏବେ ଆଜି ପର୍ଯ୍ୟନ୍ତ ଯାହା ପୂର୍ବରୁ ନିର୍ଦ୍ଦେଶ ଅଛି, ଟେଣ୍ଡର ହେଇସାରିଲା ପରେ, ଏଗ୍ରିମେଣ୍ଟ ହେଇସାରିଲା ପରେ।
ମୋ ନାଁ ହେଉଛି ପବିତ୍ର ମୋହନ ମିଶ୍ର, ବରଡ଼ିଆ ଗ୍ରାମ ପଞ୍ଚାୟତ, ହରିହରପୁର ଶାସନ। ମୁଁ ଏକ ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର। ୟା ପୂର୍ବରୁ ମୁଁ ମାନେ ଏକ୍ସ ଆର୍ମିରେ ରିଟାୟାରମେଣ୍ଟ। ତେଣୁକରି ମାନେ ଏଇ ଯେଉଁ ଏସ୍ କେ ଚାରିଟେବୁଲ ଟ୍ରଷ୍ଟ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ, ଆମେମାନେ ୟାକୁ ସଫଳ କରିଛୁ, ଯାହାଫଳରେ ମାନେ ଆମର ଗୋଟେ ଇଚ୍ଛା ମାନେ ଲୋକମାନଙ୍କର କିଛି ସମାଜର କଲ୍ୟାଣ କରିବା ପାଇଁ, ମାନେ ଯେଉଁମାନେ ଗରିବ ଜନତା, ଯେଉଁମାନେ ମେଡ଼ିକାଲର ଫେସିଲିଟି ପାଉନାହାନ୍ତି ବା ଶିକ୍ଷାଗତର ଫେସିଲିଟି ପାଉନାହାନ୍ତି, ମାନେ ଗରିବ ଝିଅଟିଏ ମାନେ ବାହା କରିପାରୁନି କିମ୍ବା ବୃକ୍ଷରୋପଣ ମାନେ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂରେ ଦେଉଛି, ମାନେ ସେ ପରିସ୍ଥିତିରେ ବର୍ତ୍ତମାନ ବୃକ୍ଷ ଯେମିତି କଟାଯାଉଛି, ତାର କେମିତି ମାନେ ତାକୁ ନିୟନ୍ତ୍ରଣ କରାଯିବ ଆଉ ବୃକ୍ଷ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ ଗୋଟେ ଗୋଟେ ବୃକ୍ଷ ଲଗାଇବେ, ମାନେ ଏ ଭାବରେ ସଚେତନ କରାଯିବା, ତାକୁ ମଧ୍ୟ ହାତକୁ ନେଇଛି। ଆଉ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଇ ଚାରିଟେବୁଲ ଟ୍ରଷ୍ଟର ମାନସିକତା ଆଜି ଆଗକୁ ବାହାରିଛି। ଆଉ ସେମାନଙ୍କ ମଧ୍ୟରେ ଫ୍ରି ଅଫ୍ କଷ୍ଟରେ ମାଗଣାରେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମାଗଣାରେ ମେଡ଼ିସିନ ଆଉ ଏମାନଙ୍କୁ ସବୁ ଯୋଗାଇ ଦିଆହେଉଛି।
ପେସେଣ୍ଟ ଆପଣଙ୍କର ପଞ୍ଜୀକୃତ ହେଇଛନ୍ତି? କେତୋଟି ପେସେଣ୍ଟ ଆଜି ପଞ୍ଜୀକୃତ ହେଇଛନ୍ତି?
ହଁ, ଇଏ ବର୍ତ୍ତମାନ ଆଜି ତାର ମାନେ ଥିଲା ଇଏ ଯେଉଁ ଦିବସ, ଏ ଦିବସରେ ତାର ଲୋକାର୍ପଣ ଦିବସ।
ନା, ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଏଇଥିପାଇଁ କି 1974 ମସିହାରେ ସ୍ୱର୍ଗତ ରାଜ ସାହେବ ଶରତ ଦେବ ଯେତେବେଳେ ବିଧାନସଭା ନିର୍ବାଚନକୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେତେବେଳେ ପ୍ରତିଶ୍ରୁତି ରଖାଯାଇଥିଲା ଏବଂ ଯେଉଁ କଥା ଆମେ ସଦାବେଳେ କହୁ କି ଆମ ସରକାର ଯାହା ପ୍ରତିଶ୍ରୁତି ଦିଏ ତାକୁ ପାଳନ କରେ ଏବଂ ଯେଉଁଥିପାଇଁ ନବୀନ ବାବୁଙ୍କ ଆଜି ସାରା ଓଡ଼ିଶାରେ ଖାତିର ଅଛି। 5 ଦଶନ୍ଧି ତଳ ପ୍ରତିଶ୍ରୁତି ଆଜି ପୂରଣ ହେବାକୁ ଯାଉଛି। ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ, ଖାସ କରି ଯେଉଁଠି ଆମେ ବର୍ତ୍ତମାନ ଅଛୁ, ହାବଳଗଣ୍ଡା ନୂଆପଡ଼ା ପଞ୍ଚାୟତରେ ଅଛୁ। ଏ ଆଠ ପାଟଣା ୟାକୁ କୁହାଯାଏ। ଆଠଟି ଗ୍ରାମ ଏବଂ ତିନିଟି ପଞ୍ଚାୟତ ଏଠି ଅବସ୍ଥାପିତ ଏବଂ ଇଏ ଯେଉଁ ବ୍ରିଜଟା ତିଆରି ହେଉଛି, ଏଟା ହେଉଛି ପାଖାପାଖି 380 ମିଟରର ସ୍ପାନ୍ ହେବ ଏବଂ 1260 ମିଟର ୟାର ଆପ୍ରୋଚ୍ ରୋଡ଼ ହେବ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ 114 କୋଟି ଟଙ୍କା ବିନିମୟରେ ଇଏ ବ୍ରିଜଟା ନିର୍ମାଣ ହେବାକୁ ଯାଉଛି। ଏବଂ ଥରେ ଏ ବ୍ରିଜ ନିର୍ମାଣ କାର୍ଯ୍ୟକ୍ରମ ସରିଗଲେ, ଯେଉଁଟାକି 30 ମାସରୁ 35 ମାସ ଲାଗିବ ସରିବା ପାଇଁ, ଥରେ ଏ ବ୍ରିଜ କାମ ସରିଗଲେ ସିଧା ଆରଡ଼ି କ୍ଷେତ୍ରକୁ ଯିବା ପାଇଁ ସିଧାସଳଖ ସୁଯୋଗ ହେବ ଏବଂ ତା ସାଙ୍ଗରେ ଯେଉଁ ମଧ୍ୟକନିକାର ଆର୍ଥିକ ମେରୁଦଣ୍ଡ ଖୋଲିବ ଏବଂ ତା ସାଙ୍ଗରେ ଯେଉଁ ନୂଆ ନ୍ୟାସନାଲ୍ ହାଇୱେ ଆସୁଛି, ଯେଉଁଟା ଯାଜପୁର ଆଡ଼ୁ ଆସିବ ଏବଂ ଦୋମଣ୍ଡା ଦେଇକି କନିକା ଦେଇ କ୍ରସ୍ କରିକି ଭିତରକନିକା ପର୍ଯ୍ୟନ୍ତ ଯିବ, ସାତଭାୟାକୁ ଯିବ, ତା ଦେହରେ ମଧ୍ୟ ଏ ରାସ୍ତା ଯାଇ ସଂଯୋଗୀକରଣ ହେଲା ପରେ ଭବିଷ୍ୟତରେ ଗମନାଗମନ କ୍ଷେତ୍ରରେ ରାଜକନିକା ବ୍ଲକ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହେବ ଏବଂ ଜନସାଧାରଣ ଯେଉଁ 29ଟା ପଞ୍ଚାୟତ ଜନସାଧାରଣଙ୍କୁ ଅଶେଷ ଆର୍ଥିକ, ସାମାଜିକ ଏବଂ ଖାସ କରି ଗମନାଗମନ କ୍ଷେତ୍ରରେ ଅନେକ ସୁବିଧା ହାସଲ ହେବ।
ଥିଲା ଯେଉଁ କଥା ପ୍ରତାପ ବାବୁ କହୁଥିଲେ, 2000 ଆମର 1972-73 ଦାବି ଥିଲା। ଆଜି 50 ବର୍ଷ ପରେ ମଧ୍ୟ ଖରସ୍ରୋତା ନଦୀ ଉପରେ 114 କୋଟି ଟଙ୍କାର ବ୍ରିଜ୍ ଆମେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ଇଏ ଲୋକଙ୍କର ଆଶା ପୂରଣ କରିବ। ଆମେ ତାକୁ ଦେଇଛୁ 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେ ଟାଇମ୍ ଭିତରେ ସେ କରିବ, ଯେଉଁ ଏଜେନ୍ସି ନେଇଛି, ଏବଂ ଏହାଦ୍ୱାରା ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥାନ୍ତି, ତା କରିଥାନ୍ତି, ଏହାର ପ୍ରମାଣିତ ହେଇଛି। ଏବଂ ବିଶେଷ ଭାବରେ ପ୍ରତାପ ବାବୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ଅନୁରୋଧ କରିଥିଲେ ଯେ ଏ ଲୋକଙ୍କର ବହୁତ ଦାବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତାପ ବାବୁଙ୍କ ସହିତ ଯେଉଁ ତାଙ୍କ ସମ୍ପର୍କ ଅଛି, ଯେଉଁ ଭଲ ପାଇବା ଅଛି, ସେ ତାକୁ ସାଙ୍କସନ୍ କରିଛନ୍ତି। କାବିନେଟ୍ ଆପ୍ରୁଭ୍ କରି ଟେଣ୍ଡର ହେଇସାରିଛି ଏବଂ ଟେଣ୍ଡର ପରେ ଏଗ୍ରିମେଣ୍ଟ ହେଇସାରିଛି। କାମ ତୁରନ୍ତ ହେବ। ଏହା ଲୋକଙ୍କର ଉପକାରରେ ବହୁତ ଆସିବ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।